ରମାକାନ୍ତ, ରେଢ଼ାଖୋଲରେ ଯେଉଁଠାରେ ଦୁର୍ଘଟଣା ଘଟିଲା, ଆପଣ ଯାହା ପୂର୍ବ ବୁଲେଟିନ୍ ଗୁଡ଼ିକରେ ଆମକୁ ସୂଚନା ଦେଇଛନ୍ତି ଯେ ଲୋକଙ୍କ ଭିତରେ ସେଠାରେ ଅସନ୍ତୋଷ କେବେଠାରୁ ରହିଛି ଯେ ଯେହେତୁ ଜାତୀୟ ରାଜପଥର ପ୍ରଶସ୍ତିକରଣ କରାଯାଉଛି ଏବଂ ଗୋଟିଏ ଲେନ୍ରେ ହିଁ ଗାଡ଼ି ଯିବା ଆସିବା କରୁଛି, ତ ଦୁର୍ଘଟଣା ଅଧିକ ହେଉଛି ଯେହେତୁ ଅଣଓସାରିଆ ରାସ୍ତା ରହିଛି, ତ କ'ଣ ପ୍ରତିକ୍ରିୟା ରହୁଛି ଲୋକମାନଙ୍କର ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯେହେତୁ ବରିଷ୍ଠ ବିଜେଡି ନେତାଙ୍କର ସଡ଼କ ଦୁର୍ଘଟଣା ହେଇଛି, ଦୁର୍ଘଟଣା ପରେ ସେ ଆହତ ହେଇ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଯେହେତୁ ରେଢ଼ାଖୋଲ ଠାରେ ସଡ଼କ ଦୁର୍ଘଟଣା ଯେଉଁ ବେଲଢିଠାରେ ହେଲା, ତାକୁ ନେଇକି ମିଶ୍ର ପ୍ରତିକ୍ରିୟା ଭିତରେ ରହିଛି। ଯେହେତୁ ଏଇ ଜାତୀୟ ରାଜପଥଟି ଗୋଟେ ସମସ୍ୟା ସୃଷ୍ଟି କରିଛି, ଯୋଉଥିପାଇଁ କି ଦୁର୍ଘଟଣା ବଢିଛି। ଆଉ ଅନ୍ୟପଟରେ ବାରମ୍ବାର ଯେହେତୁ ଜାତୀୟ ରାଜପଥର ସମ୍ପ୍ରସାରଣ କାମକୁ ତ୍ୱରାନ୍ୱିତ କରିବା ପାଇଁ ଅନେକ ଥର ଦାବି ବି ହେଇଛି, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ଇଏ ହେଇଛି। ଏଠି ପ୍ରସନ୍ନ ଆଚାର୍ଯ୍ୟଙ୍କ ସମର୍ଥକ ଏବଂ ଭଲ ପାଉଥିବା କିଛି ବ୍ୟକ୍ତି ବିଶେଷ ବି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। ଆଜ୍ଞା, ସକାଳୁ ଆପଣମାନେ ଖବର ପାଇଲେ ଦୁର୍ଘଟଣାରେ ବରିଷ୍ଠ ବିଜେଡି ପ୍ରସନ୍ନ ଆଚାର୍ଯ୍ୟ ଆହତ ହେଇଛନ୍ତି, ବର୍ତ୍ତମାନ ଆପଣ କଣ କହିବେ ୟାକୁ ନେଇକି?
ମାନ୍ୟବର ପୂର୍ବତନ ମନ୍ତ୍ରୀ ଆଚାର୍ଯ୍ୟଙ୍କ ଓ ଦୁର୍ଘଟଣା ପରେ ଆମେ ସମସ୍ତେ ଏବଂ ଏଥିପାଇଁ ରେଢ଼ାଖୋଲର ସମସ୍ତେ ବହୁତ ଲୋକ ମର୍ମାହତ ଏବଂ ମୁଁ ଆଶା କରୁଛି, ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛି, ମା ସମଲେଇଙ୍କ ପ୍ରାର୍ଥନା କରୁଛି, ମା ସେବା ପୁଣି ଆସନ୍ତୁ।
ଆଜ୍ଞା, ଦୁର୍ଘଟଣା ହଉଛି ଆଉ ଆଜି ଖୋଦ୍ ରାଜ୍ୟର ଜଣେ ପୂର୍ବତନ ମନ୍ତ୍ରୀ ଦୁର୍ଘଟଣା ଘଟେ ଏଇ ରେଢ଼ାଖୋଲଠାରେ, ଆପଣ କଣ କହିବେ ୟାକୁ ନେଇକି, କେମିତି ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, NH 55 ଏକ ମରଣ ଯନ୍ତ୍ରଣାରେ ପାଲଟିଛି। ତାର ଉଦାହରଣ ହେଲା ଆଜି ରେଢ଼ାଖୋଲର ପୂର୍ବତନ ବିଧାୟକ ମନ୍ତ୍ରୀ ସେ ଆଜି ଆହତ ହେଲେ। ମୁଁ ସକାଳୁ ଶୁଣିଲି, ବହୁତ ମର୍ମାହତ। ଏଣୁ ମୁଁ ଠାରେ ପ୍ରାର୍ଥନା କରୁଛି ତାଙ୍କର ଆଶୁ ଆରୋଗ୍ୟ କାମନା ହଉ।
ବାରମ୍ବାର ଏଇ ଯୋଉ ଦୁର୍ଘଟଣା ଘଟିବାଟା, ୟା ପାଇଁ କଣ ଜାତୀୟ ରାଜପଥ ଦାୟୀ ନୁହେଁ?
ଜାତୀୟ ରାଜପଥ 100% ଲୋକଙ୍କର ମରଣ ଯନ୍ତା ଆଜି ବୋଲେ NH 55। ଏଣୁ ଏହାର ଶୀଘ୍ର ତୁରନ୍ତ କାମ ସମାପ୍ତ କରାଯାଉ, ନହେଲେ ବହୁତ ଲୋକ ଆହତ ହେବେ, ଏମିତି ଦୁର୍ଘଟଣା ଜନ ଆନ୍ଦୋଳନ ବି ହେବ।
ଆଚ୍ଛା ଆଜ୍ଞା, କହିବେ, ପ୍ରଶ୍ନ ଯେହେତୁ ଆହତ ହେଲେ ଦୁର୍ଘଟଣା ପରେ, ଆପଣ କଣ କହିବେ ତାକୁ ନେଇକିରି?
ସେ ରାସ୍ତା ଠିକ ଅନୁସାରେ କାମ ନାଇଁ ହେବା। ବାରମ୍ବାର ଆମ ରେଢ଼ାଖୋଲବାସୀ ରାସ୍ତା ରୋକ କରିଥିଲୁ, ରାସ୍ତା ରୋକ କଲା ମଧ୍ୟ ବି କିଛି ତାର ପ୍ରତିକାର କଲେ ନାହିଁ। ପ୍ରସନ୍ନ ଆଚାର୍ଯ୍ୟ ଅର୍ଥମନ୍ତ୍ରୀ ଥିଲେ, ଆମ ରେଢ଼ାଖୋଲ ବହୁତ ବିକାଶ କରିଥିଲେ, ଆଉ ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଆମେ ମା ସମଲେଶ୍ୱରୀ, ମା ବିନ୍ଧ୍ୟବାସିନୀ ଠାରେ ପ୍ରାର୍ଥନା କରୁଛୁ, ସେ ଭଲ ହେଇକିରି ପୁଣି ତାଙ୍କର କାର୍ଯ୍ୟ ଆରମ୍ଭ।
ନିଶ୍ଚିତ ରୂପରେ ଲୋକଙ୍କ ମାନଙ୍କର ପ୍ରତିକ୍ରିୟା ବି ଆପଣମାନେ ଶୁଣୁଥିଲେ ଯେ ମୁଁ ପ୍ରତିକ୍ରିୟା ବି ନେବି। ଆଜ୍ଞା, ଯେହେତୁ ଦୁର୍ଘଟଣାରେ ଆହତ ହେଇଛନ୍ତି, ବର୍ତ୍ତମାନ ଆପଣ ସର୍ବଦଳୀୟ ହିସାବରେ ଆପଣମାନେ କଣ କହିବେ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା ପାଇଁ?
ନିଶ୍ଚିତ ଭାବେ ଏଇଟା ତ ବହୁତ ଦୁଃଖଦ ଘଟଣା। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରେ ଆମେ ଯାହା ଖବର ପାଉଛୁ, ତାଙ୍କର କେମିତି ଶୀଘ୍ର ଭଲ ହେବେ ଭଗବାନଙ୍କ ଠାରେ, ମୋର ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ସେ ଯଥାଶୀଘ୍ର ଭଲ ହେଇଯାଆନ୍ତୁ ନିଶ୍ଚିତ ଭାବରେ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ଲୋକମାନଙ୍କ ପ୍ରତିକ୍ରିୟା, ସମସ୍ତେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ତାପରେ ଜାତୀୟ ରାଜପଥରେ ଯେଉଁ ପ୍ରକାର ଦୁର୍ଘଟଣା ଘଟୁଛି, ଆଜି ଖୋଦ୍ ରାଜ୍ୟର ଜଣେ ପୂର୍ବତନ ମନ୍ତ୍ରୀ ଏଇ ଦୁର୍ଘଟଣାର ବି ସେ ଶିକାର ହେଇଛି, ଯେହେତୁ ତାକୁ ନେଇକରି ଜନ ଅସନ୍ତୋଷ ଜାରି ରହିଛି। ସୁପ୍ରିୟା,
ନିଶ୍ଚିତ ଭାବରେ ବଡ଼ ଅସନ୍ତୋଷ ଲୋକଙ୍କ ଭିତରେ, ଯେହେତୁ ସେଇ 55 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ କାମ ଏପର୍ଯ୍ୟନ୍ତ ସରିପାରୁନାହିଁ ଏବଂ ବାରମ୍ବାର ଦୁର୍ଘଟଣା ସେଠାରେ ଘଟୁଛି। ଆଜି ମଧ୍ୟ ଯେଉଁ ଦୁର୍ଘଟଣା ଘଟିଛି ସେଥିରେ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା, ଗୁରୁତର ଆହତ ହୋଇଛନ୍ତି ଏବଂ ୟାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରମାକାନ୍ତ।